V-NOTES surgery means vaginal natural orifice transluminal endoscopic surgery. Sounding difficult, but actually it is very easy. Natural orifice, ବଡ଼ିର କୌଣସି ଗୋଟେ ଯେଉଁ ଓପେନିଂ ଅଛି, ଲାଇକ୍ ମାଉଥ୍ ଅର୍ ଭେଜାଇନା, ଆମେ ସେଇ ଦ୍ୱାରା ଯଦି କୌଣସି ସର୍ଜରୀ କରି ପେସେଣ୍ଟକୁ ବେନିଫିଟ୍ ଦେଇପାରିବା, ତ that is called natural orifice surgery. ତ ଭେଜାଇନା ଦ୍ୱାରା ଯଦି ଆମେ କୌଣସି ସର୍ଜରୀ କରୁଛେ, ଦ ୟୁଜ୍ ଅଫ୍ ଲାପ୍ରୋସ୍କୋପି, କିନ୍ତୁ ପେସେଣ୍ଟର ପେଟ ଉପରେ କୌଣସି ସ୍କାର ହେଉନାହିଁ, ପେସେଣ୍ଟର ରିଟର୍ନ ଟୁ ମାନେ ଡିସଚାର୍ଜ ଜଲ୍ଦି ହେଉଛନ୍ତି, ପେନ୍ କିଲର ରିକ୍ୱାରମେଣ୍ଟ କମ୍ ହେଇପାରୁଛି। ତ that is the beauty of this surgery ଯେ ଆମେ ଭିନୋଟ୍ସ ଦ୍ୱାରା ଲାପ୍ରୋସ୍କୋପି କରୁଛୁ ଥ୍ରୁ ଦି ଭେଜାଇନା ଆଣ୍ଡ ପେସେଣ୍ଟର ପେଟ ଉପରେ କୌଣସି ସ୍କାର ନାହିଁ and patient will get discharge fast. That is the best beauty of this surgery.
ସେ କେତେ କ'ଣ ଖର୍ଚ୍ଚ ପଡ଼ୁଛି?
Cost of the surgery is ପ୍ରାୟ similar to of laparoscopic surgery. କିଛି ସ୍ପେଶାଲ ଇକ୍ୱିପମେଣ୍ଟସ୍ ଲାଗେ, ବଟ୍ ସର୍ଜନର ଏକ୍ସପର୍ଟାଇଜ୍ ବେଶୀ ଦରକାର, ବେଶୀ ସ୍କିଲ୍ ଥିବା ଦରକାର। ସେ ଗୋଟେ ଥରୋ ଲାପ୍ରୋସ୍କୋପିକ୍ ସର୍ଜନ ଥିଲେ ଏଇ ଜିନିଷଟା କରିପାରିବେ। ସୋ ଆମେ ପେସେଣ୍ଟସ୍କୁ ସେମ୍ ବେନିଫିଟ୍, ବେଟର୍ ବେନିଫିଟ୍ ଦେଇପାରିବା at the same cost. ତ cost is not extra than laparoscopic surgery. Any routine laparoscopic ସର୍ଜରୀର ୟାର ସିମିଲାର କଷ୍ଟ।
ସାର୍, ବିଏସ୍ପି ଗୋଟେ କାମ କରେ ଯଦି ସର୍ଜରୀ, ଏଇ ସର୍ଜରୀ?
I think ଏଇଟା ତ ଆମେ ଓଡ଼ିଶାରେ ଫର୍ the first time ଯେହେତୁ ଲଞ୍ଚ କରିଛୁ, ଏଇ ଜିନିଷ ଯାକ ଆମ ତାଙ୍କ ସ୍କିମ୍ ଆଉ ତାଙ୍କ କାର୍ଡ଼ରେ ଆସିନଥିବ। Hopefully in the time to come ସେଇଟା ସେଇ କାର୍ଡ଼ରେ ବି କଭର୍ ହେବ।
ସାର୍, ଆଉ ଗୋଟେ ଗୋଟେ ଜାଗାରେ କଲା ପରେ ସର୍ଜରୀ ସାଇଡ଼୍ ଇଫେକ୍ଟ ଦେଖାଯାଇଥାଏ, କିଛିଟା ପଚି ପୁଚା ଯାଇଥାଏ ତ ମେଡ଼ିସିନ।
ଯେତେବେଳେ ବି ଆପଣ ଯଦି ପେଟ ଉପରେ ସ୍କାର ଦେଉଛନ୍ତି, ତ there is a chance of infection. ଯଦି ଆପଣ ଥ୍ରୁ ଦି ଭେଜାଇନା ଗଲେ, ପେଟ ଉପରେ କୌଣସି କଟ୍ ହିଁ ନାହିଁ, ତ ସେ ଘା ପାଚିବାର ଚାନ୍ସ ହିଁ ନାହିଁ, କାରଣ ପେଟର କୌଣସି କସ୍ମେଟିକ୍ ସ୍କାର ଆପଣଙ୍କୁ ଦେଖା ହିଁ ଯିବନି। It is a scarless laparoscopy ଆମେ କହିପାରିବା, laparoscopy without any scar, no cut on the abdomen.
Sir, ଏମିତି କେତେଟା ସର୍ଜରୀ ହେଲାଣି ଆଉ କେମିତି ସବୁ ଅଛନ୍ତି?
ଅଲରେଡ଼ି ଆମେ ଜଷ୍ଟ ଏଇ ମାସର ଲାଷ୍ଟ ୱିକ୍ ଆମେ ଷ୍ଟାର୍ଟ କଲୁ। We have already completed four surgeries ଆଉ ସେଇଟା ଆମେ କଣ୍ଟିନ୍ୟୁ କରିବାକୁ ଚାହୁଁଛୁ, because ମୁଁ ଆଶା କରୁଛି ଯେ ଯେତେବେଳେ ପେସେଣ୍ଟ ମାନେ ଏଇ ଜିନିଷଟା ଜାଣିବେ, both from the emotion point of view ଯେ ମୋ ପେଟ ଉପରେ ସ୍କାର ନାହିଁ ଆଉ ରିକଭରି ବି ଫାଷ୍ଟ, ତ ମୋର୍ ଆଣ୍ଡ ମୋର୍ ପେସେଣ୍ଟସ୍ ଆହୁରି ଆସିକି ଏଇ ଜିନିଷଟା ଚାହିଁବେ ଯେ ଆମେ ଏଇ ସର୍ଜରୀଟା ଅଣ୍ଡରଗୋ କରିବା।
କେତେ ଦିନ ପାଇଁ ସେ ଡିସଚାର୍ଜ ହେଇଯିବ, କେତେ ଦିନ ଭିତରେ?
12 ଆୱାର୍ସରେ ଆମେ ତାଙ୍କୁ ଡିସଚାର୍ଜ କରିପାରିବା। That is the best beauty of the surgery. ମାନେ ସବୁଠୁ ଭଲ ଏଇ ବ୍ୟୁଟିଫୁଲ୍ ପଏଣ୍ଟ ହେଲା ଯେ ପେସେଣ୍ଟକୁ 12 ଘଣ୍ଟାରେ ଆମେ ଡିସଚାର୍ଜ ଦେଇପାରିବା। ମୁଁ ଟିଲ୍ ଡେଟ୍ ପ୍ରୋବାବ୍ଲି, ମୁଁ ତ କହିପାରିବି, I am the probably the only and first vNOTES surgeon till date in Odisha.
Thank you.